ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା 2017 ମସିହା OTET ଏକ୍ଜାମ୍ରେ ଆସିଥିବା ପେପର୍ ୱାନ୍ର କ୍ୱେଶ୍ଚିନ୍ କିଛି, ଯାହାକି ଆପଣମାନଙ୍କର ଆଗାମୀ OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କହିଛି ଫାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ମନେ ରଖନ୍ତୁ କି ଆପଣଙ୍କର OTET ଏକ୍ଜାମ୍ର କ୍ୱେଶ୍ଚିନ୍ ସବୁଯାକ ବାଇଲିଙ୍ଗୁଆଲ୍ ଆସିବ, ଠିକ୍ ଅଛି? ମାନେ ଆପଣଙ୍କର ଓଡ଼ିଆରେ ଆସିବ, ଇଂଲିଶରେ ମଧ୍ୟ ଆସିବ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କେଉଁଟି ଠିକ୍ ନୁହେଁ? Which is not correct? Development is a life long process. ଏଇଟା କ'ଣ ଅଛି? ଠିକ୍ ଅଛି। Development always takes place uniformly. ଏଇଟା ଦେଖିବା। Development is individualistic. Individualistic ମାନେ କ'ଣ? ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ମାନେ କ'ଣ ନା ଅଲଗା ବ୍ୟକ୍ତିଙ୍କର ଅଲଗା ଅଲଗା ପ୍ରକାରର ବିକାଶ ବା ଗଠନ ହୋଇଥାଏ। Development does not stop at maturation. ମ୍ୟାଚୁରେସନ୍ରେ ଡେଭଲପମେଣ୍ଟଟା ଷ୍ଟପ୍ ହୁଏ ନାହିଁ। ଏଇଟା ମଧ୍ୟ ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କାହିଁକିନା ଅପସନ୍ ନମ୍ବର ବିଟା ଭୁଲ ଅଛି। କ'ଣ କହିଛି ନା development always takes place uniformly. Development କେବେ ବି ୟୁନିଫର୍ମଲି ହୋଇନଥାଏ। ସବୁ ବ୍ୟକ୍ତି ବିଶେଷଙ୍କର ଏବଂ ସବୁ ସମୟରେ ମଧ୍ୟ ଅଲଗା ଅଲଗା ଡେଭଲପମେଣ୍ଟଟା ହୋଇଥାଏ। ଗ୍ରୋଥ୍ ଡେଭଲପମେଣ୍ଟଟା କେବେ ବି ୟୁନିଫର୍ମଲି ହୋଇନଥାଏ। ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି? ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। Which process is the motivation? Mental, physical, emotional, social. Correct answer ହେଇଯିବ ମେଣ୍ଟାଲ। କାହିଁକି ନା ମୋଟିଭେସନ୍ ଗୋଟିଏ ମେଣ୍ଟାଲ ପ୍ରୋସେସ୍ ଅଟେ। ଆପଣଙ୍କର ମାନସିକତା ଉପରେ ହିଁ ପୁରା ଅଭିପ୍ରେରଣାଟା ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। What type of question should the teacher ask to identify creative children? Creative children ମାନଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? Divergent thinking, diagnostic, convergent thinking, attitude based. ମନେ ରଖନ୍ତୁ, ଏହାର କରେକ୍ଟ ହେଇଯିବ option number A, divergent thinking ବା ବିକ୍ଷିପ୍ତ ଚିନ୍ତନ। ମନେ ରଖନ୍ତୁ, ଯେତେବେଳେ ବି ସୃଜନଶୀଳ ଶିକ୍ଷାର୍ଥୀଙ୍କ କଥା ପଚାରିବ, ସେତେବେଳେ ଆପଣଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂ ବା ବିକ୍ଷିପ୍ତ ଚିନ୍ତନ ଆସିବ। କାହିଁକି ନା କ୍ରିଏଟିଭିଟି ବା କ୍ରିଏଟିଭ୍ ଚିଲଡ୍ରେନ୍ ମାନେ ଡାଇଭର୍ଜେଣ୍ଟ ଥିଙ୍କିଂ ହିଁ କରିଥାନ୍ତି। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନର ଅଭାବ, ଉପରୋକ୍ତ ସମସ୍ତ। Which trait is found in a problem child? ଯେଉଁ ପିଲାମାନଙ୍କର କିଛି କିଛି ଖରାପ ରହୁଛି ବା ସମସ୍ୟା କିଛି ରହୁଛି ବା ସମସ୍ୟାଯୁକ୍ତ ପିଲାମାନଙ୍କର କେଉଁ ଗୁଣ ଦେଖାଯାଏ ବୋଲି କହିଛି। Lack of interest in study, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ନଥାଏ, ଏଇଟା ମଧ୍ୟ ଦେଖାଯାଏ। ମେଣ୍ଟାଲି ଅନଷ୍ଟେବଲ୍, ସେମାନେ ମାନସିକ ଅସ୍ଥିରତା ମଧ୍ୟ ସେମାନଙ୍କ ଥାଏ, ଏଇଟା ମଧ୍ୟ ଠିକ୍ ଥାଏ। ଲ୍ୟାକ୍ ଅଫ୍ ଆଡ଼ଜଷ୍ଟମେଣ୍ଟ ବା ସେମାନେ କ'ଣ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ, ଏଇଟା ମଧ୍ୟ ଠିକ୍ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ option number D, all of the above. ଭାବୁଛି ବୁଝିପାରୁଥିବେ। କହିଛି ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? Dyslexia, reading disorder, mental disorder, hearing impaired, behavioural disorder. Correct answer ହେଇଯିବ, ମନେ ରଖନ୍ତୁ, option number A, reading disorder. ଡିସ୍ଲେକ୍ସିଆଟା reading disorder ସହିତ ସମ୍ବନ୍ଧିତ ବା ଡିସ୍ଲେକ୍ସିଆଟା କାହା ସହିତ? ପଠନ ବିକାର ସହିତ ସମ୍ବନ୍ଧିତ। ଯେଉଁମାନଙ୍କର ରିଡ଼ିଂ ଡିସଅର୍ଡ଼ର ଥାଏ, ସେମାନଙ୍କୁ ଡିସ୍ଲେକ୍ସିଆ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, କହିଛି ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 1950ରୁ 60, 61ରୁ 70, 71ରୁ 80, 81ରୁ 90। କେଉଁ ପ୍ରୋଗ୍ରାମ ନା ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ପ୍ରୋଗ୍ରାମଟା କେବେ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା ବୋଲି ପଚାରିଛି। କରେକ୍ଟ ହେଇଛି, ମନେ ରଖନ୍ତୁ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟିଏ ଷ୍ଟାଟିକ୍ ଜିକେ ଟାଇପ୍ର ମଧ୍ୟ ବୋଲି ଆପଣମାନେ ମଧ୍ୟ ଏଇଟା ଭାବିପାରିବେ। 1950ରୁ 1960 ମଧ୍ୟରେ ଆମ ଦେଶରେ ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ କରେ? In a motivated learning situation, the learner ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ମନେ ରଖନ୍ତୁ, କରେକ୍ଟ ହେଇଯିବ ଅପସନ୍ ନମ୍ବର ଏ, ପ୍ରଶ୍ନ ପଚାରିବାକୁ ଆଗ୍ରହ କରିଥାଏ। ମୋଟିଭେଟେଡ଼ ଚିଲଡ୍ରନ୍ ବା ମୋଟିଭେଟେଡ଼ ଲର୍ଣ୍ଣର ଜଣେ becomes interested to ask question. ସବୁବେଳେ ସେ ପ୍ରଶ୍ନ ପଚାରିବା ପାଇଁ ଇଣ୍ଟରେଷ୍ଟେଡ଼ ହୋଇକି ଥାଏ। ନେକ୍ସଟ ଦେଖନ୍ତୁ, କହିଲା ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ ବା what type of evaluation Is the entrance test? Entrance ଟେଷ୍ଟଟା ଗୋଟିଏ କେଉଁ ପ୍ରକାର ଇଭାଲୁଏସନ୍ ବୋଲି ପଚାରିଛି। ସମେଟିଭ୍, ଡାୟଗ୍ନୋଷ୍ଟିକ୍, ଫର୍ମେଟିଭ୍, ପ୍ଲେସମେଣ୍ଟ। ମନେ ରଖନ୍ତୁ, ଯେକୌଣସି ଜାଗାରେ ଆପଣମାନେ ପାଠ ପଢ଼ିବାକୁ ଯିବେ ବା ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ ବା ଯେକୌଣସି ଗୋଟେ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଆପଣଙ୍କର ପ୍ଲେସମେଣ୍ଟ ଟେଷ୍ଟଟା କରାଯାଇଥାଏ। ଯେତେବେଳେ ବି କିଛି ନହେଲେ ବି ମନେ ରଖନ୍ତୁ, ଡାଇରେକ୍ଟ ଗୋଟିଏ ହିଁ ୱାର୍ଡ଼ ମନେ ରଖନ୍ତୁ, ଏଣ୍ଟ୍ରାନ୍ସ ଟେଷ୍ଟ ଯେତେବେଳେ ଆପଣଙ୍କର ଆସିବ, ଆପଣମାନେ ପ୍ଲେସମେଣ୍ଟ ଇଭାଲୁଏସନ୍ ହିଁ ଚୁଜ୍ କରିବେ। ଆପଣମାନେ ଏବେ OTET ଦେବେ କିମ୍ବା OSSTET ଦେବେ, ଯେକୌଣସି ବି ଆପଣମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଧରି ନିଅନ୍ତୁ, ସେ ସବୁ ଯାକ ହେବ ପ୍ଲେସମେଣ୍ଟ ଇଭାଲୁଏସନ୍ ଅଣ୍ଡରରେ ଯିବ ବା ଯେଉଁଟାକୁ ଆମର କ'ଣ କୁହାଯାଏ, ବ୍ୟବସ୍ଥାନ ବୋଲି କୁହାଯାଏ। ପ୍ରବେଶିକା ପରୀକ୍ଷାଟି ବ୍ୟବସ୍ଥାନ ପ୍ରକାରର ମୂଲ୍ୟାୟନ। କହିଛି କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତର ମାନେ କ'ଣ ନା ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚିନ୍। ଦେଖନ୍ତୁ, ମନେକର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ ଡ୍ୟାସ୍ ଇଣ୍ଟୁ ଡ୍ୟାସ୍ ସମାନେ 30, ଠିକ୍ ଅଛି। ଏଇଟା ଗୋଟିଏ ହେବ କ'ଣ ନା ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚିନ୍ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାହିଁକି ନା ଏଠି ଆପଣମାନେ 6 ବସେଇ ପାରିବେ, ଏଠି 5 ବସେଇ ପାରିବେ। 6ରେ 5 ଗୁଣିଲେ 30 ଆସିବ। ଏଠି ଆପଣମାନେ ଚାହିଁଲେ 10 ବସେଇ ପାରିବେ, ଏଠି ମଧ୍ୟ 3 ବସେଇ ପାରିବେ। ଏଠି ଆସିବ କେତେ? 10ରେ 3 ମଧ୍ୟ ଗୁଣିଲେ 30 ଆସିବ। ସେମିତି 3ରେ 10 ଗୁଣିଲେ ମଧ୍ୟ ଆପଣମାନଙ୍କର 30 ଆସିବ। ସେମିତି 15ରେ 2 ଗୁଣିଲେ ମଧ୍ୟ ଆପଣମାନଙ୍କର 30 ଆସିବ। ତେଣୁ ଏଇ ଯେଉଁ ଶୂନ୍ୟସ୍ଥାନ ଦୁଇଟାରେ ଆପଣମାନେ ପର୍ଟିକୁଲାର କେଉଁ କେଉଁ ଲେଟର୍ ଦୁଇଟା ହେଉ ବା ଡିଜିଟ୍ ଦୁଇଟା ବା ଯେକୌଣସି ସଂଖ୍ୟା ଦୁଇଟା ଆପଣମାନେ ବସାଇ ପାରିବେ ନାହିଁ। ତେଣୁ ଏଗୁଡ଼ା କ'ଣ କୁହାଯାଏ ନା ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚିନ୍। ଏବେ ଅପସନ୍ ଦେଖିବା। କହିଛି how many gases are released by a tree during day time? ଏଇଟା ଦେଖିବା। ତାପରେ କହିଛି write the functions of leaf. ପତ୍ରର ଫଙ୍କସନ୍ ଗୁଡ଼ିକ ଲେଖ ବା ପତ୍ରର କାର୍ଯ୍ୟ ଲେଖ। ପତ୍ରର କାର୍ଯ୍ୟ ଆପଣ ବହୁତ ପ୍ରକାର ଲେଖିପାରିବେ। ତ ଏଇଟା ଗୋଟିଏ ଫ୍ରି ରେସ୍ପନ୍ସ ଟାଇପ୍ର କ୍ୱେଶ୍ଚିନ୍ ହେବ। Write the use of water. ପାଣିର ଉପଯୋଗିତା ବା ଜଳର ଉପଯୋଗିତା ଲେଖ। ଏଇଟା ମଧ୍ୟ, ଏଥିରେ ମଧ୍ୟ ବହୁତ ପ୍ରକାରର ଆପଣମାନେ ଆପଣଙ୍କର ଉତ୍ତର ଅଲଗା ଆସିପାରେ, ଆପଣଙ୍କର ସାଙ୍ଗ ବା ସହପାଠୀର ଉପରେ ମଧ୍ୟ ଉତ୍ତର ମଧ୍ୟ ଅଲଗା ଆସିପାରେ। କୁହାଯାଏ ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ଉଚିତ? ବାଡ଼ିକୁ କିଏ କିପରି ବ୍ୟବହାର କରିଥାଏ? କିଏ ବାଡ଼ ବନ୍ଧା ପାଇଁ ବ୍ୟବହାର କରିଥାଏ, କିଏ ମାଡ଼ ଖାଇବା ପାଇଁ ବ୍ୟବହାର କରିଥାଏ। ଏମିତି ବହୁତ ପ୍ରକାର ଉପାୟରେ କରିହେବ। କିନ୍ତୁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଆପଣ ଜାଣିଛନ୍ତି, ବୃକ୍ଷ ଦିନବେଳା ଆମର କ'ଣ ଅକ୍ସିଜେନ୍ ହିଁ ଦେଇଥାଏ। ତ ଏଟାର ପର୍ଟିକୁଲାର ଗୋଟିଏ ଆନ୍ସର୍ ହେଉଛି। ତ ଏଇଟା କ'ଣ ଫ୍ରି ରେସ୍ପନ୍ସ ଟାଇପ୍ର କ୍ୱେଶ୍ଚିନ୍ ହେବ ନାହିଁ। ଠିକ୍ ଅଛି। କରେକ୍ଟ ଆନ୍ସର୍ ଆପଣଙ୍କର option number A. How many gases are released by a tree during day time? କେତୋଟି? ଏଇଟା ଗୋଟେ ପର୍ଟିକୁଲାର ଆନ୍ସର୍ ଆସିବ। ତେଣୁ ଏଇଟା ଗୋଟିଏ ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚିନ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ କାର୍ଯ୍ୟକ୍ରମ ଶିକ୍ଷା ମାନେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମ ଆମ ରାଜ୍ୟରେ କେବେ ଷ୍ଟାର୍ଟ ହୋଇଥିଲା ବୋଲି ପଚାରିଛି। 2005ରୁ 6, 6ରୁ 7, 7ରୁ 8, 8ରୁ 9। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2007ରୁ 8। 2007ରୁ 8 ମଧ୍ୟରେ ଆମ ଦେଶରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମଟି ଷ୍ଟାର୍ଟ ହୋଇଥିଲା। ସରି, ଆମ ରାଜ୍ୟରେ ବା ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ପ୍ରୋଗ୍ରାମଟି ଷ୍ଟାର୍ଟ ହୋଇଥିଲା। 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? 60.46, 60.64, 65.46 46, 75.46। Correct answer ହେଇଯିବ, ଆପଣମାନେ ମନେ ରଖନ୍ତୁ, 65.46। 2011 ସେନ୍ସସ୍ ବା ଜନଗଣନା ଅନୁସାରେ ଆମ ଦେଶରେ ମହିଳାମାନଙ୍କର ସାକ୍ଷରତା ହାର ଥିଲା 65.46। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଏବଂ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ସାରା ଅପଡ଼େଟ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? Which of the following is not related to child centered teaching and learning? Emphasis on learning experience ଠିକ୍ ହେବ। ଏମ୍ଫାସିସ୍ ଅନ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ, କାହିଁକିନା ଯେକୌଣସି ଗୋଟେ ପିଲାର ଆମ ହୋଲିଷ୍ଟିକ୍ ବା ସର୍ବାଙ୍ଗୀନ ବା ସାମଗ୍ରିକ ବିକାଶ ଉପରେ ଆମେମାନେ ଏମ୍ଫାସିସ୍ ଦେବା ଉଚିତ ବା ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଏଇଟା ମଧ୍ୟ ଠିକ୍ ହେବ। ଏମ୍ଫାସିସ୍ ଅନ୍ ସେଲ୍ଫ ଲର୍ଣ୍ଣିଂ, ସ୍ୱ ଅଧ୍ୟୟନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ମଧ୍ୟ ଉଚିତ। Emphasis on classroom teaching, classroom teaching ଉପରେ ଗୁରୁତ୍ୱ ଦେବା ବା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବାଟା ଏଇଟାର ସମ୍ପର୍କିତ ନୁହେଁ। କାହାର ନା ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ସମ୍ପର୍କିତ ନୁହେଁ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number D is the correct answer. Next ଦେଖନ୍ତୁ, କହିଛି କେଉଁଟି ମୂଲ୍ୟାୟନର ସାଧନ ନୁହେଁ? କେଉଁଟି ମୂଲ୍ୟାୟନର ସାଧନ ନୁହେଁ? Which one is not an evaluation tool? Evaluation tool ବୋଲି ପଚାରିଛି, ଠିକ୍ ଅଛି। ମୂଲ୍ୟାୟନର ସାଧନ ବୋଲି ପଚାରିଛି। Check list, rating scale, progress card. Correct answer ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ସି। ପ୍ରୋଗ୍ରେସ୍ କାର୍ଡ଼ଟା ଇଭାଲୁଏସନ୍ର ଗୋଟିଏ ଟୁଲ୍ ନୁହେଁ। ଆଉ ଚେକ୍ ଲିଷ୍ଟ, ରେଟିଂ ସ୍କେଲ୍ ଆଉ ହୋମୱାର୍କ, ଇଏ ସବୁ ଗୋଟିଏ ଗୋଟିଏ ଇଭାଲୁଏସନ୍ର ଗୋଟିଏ ଗୋଟିଏ ଟୁଲ୍ ଅଟେ।
ଆଉ ଗୋଟେ ରୁବ୍ରିକ୍ସ ବୋଲି ମଧ୍ୟ ଦେଇପାରେ। ରୁବ୍ରିକ୍ସ ବି ମନେ ରଖନ୍ତୁ ଗୋଟେ ଇଭାଲୁଏସନ୍ର ଗୋଟିଏ ଟୁଲ୍ ଅଟେ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ଟି ଇଭାଲୁଏସନ୍ର ଗୋଟିଏ ଟୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? Which is not a step in experiential learning? Sensing the problem, defining the problem, drawing conclusion, construction of knowledge. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ option number D, construction of knowledge ବା ଜ୍ଞାନ ସଂଗଠନଟି ଶିକ୍ଷଣର ଗୋଟିଏ ସୋପାନ ନୁହେଁ, ପରୀକ୍ଷଣ ଶିକ୍ଷଣର ଗୋଟିଏ ସୋପାନ ନୁହେଁ। ଏକ୍ସପେରିଏଣ୍ଟାଲ ଲର୍ଣ୍ଣିଂର ଗୋଟିଏ ସୋପାନ ବା ଗୋଟିଏ ଷ୍ଟେପ୍ କିଏ ନୁହେଁ ନା କନଷ୍ଟ୍ରକ୍ସନ୍ ଅଫ୍ ନଲେଜଟି ଗୋଟିଏ ଷ୍ଟେପ୍ ନୁହେଁ। ବାକି ଯେଉଁ ତିନୋଟି ଅଛି, sensing the problem, defining the problem, drawing conclusion, ଇଏ ତିନିଟା ଯାକ ଗୋଟିଏ ଗୋଟିଏ ଷ୍ଟେପ୍। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? Which one is not a step of meaningful learning? Engagement, explanation, illustration, demonstration. ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ପ୍ରଦର୍ଶନ। କରେକ୍ଟ ଅପସନ୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ଡେମନଷ୍ଟ୍ରେସନ୍ ବା ପ୍ରଦର୍ଶନଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ। ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ମନେ ରଖନ୍ତୁ। କେଉଁଟି ଶିକ୍ଷାର୍ଥୀର ତା'ର ହସ୍ତାକ୍ଷର ଲିଖନ ସହିତ ସମ୍ପର୍କିତ? Which of the following is related to the learner's handwriting? Handwriting ସହିତ କେଉଁଟା ସମ୍ପର୍କିତ ବୋଲି ପଚାରିଛି। Maturation, family, environment, peer groups. ପରିପକ୍ୱନ, ପରିବାର, ପରିବେଷ୍ଟନୀ, ସହପାଠୀ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମ୍ୟାଚୁରେସନ୍ ବା ପରିପକ୍ୱନଟା ଗୋଟିଏ ଶିକ୍ଷାର୍ଥୀର ହସ୍ତାକ୍ଷର ଲିଖନ ସହିତ ସମ୍ପର୍କିତ ଅଟେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ। Which one is the extrinsic motivation? ମନେ ରଖନ୍ତୁ, ମୋଟିଭେସନ୍ ହେଉଛି ଆମର ଦୁଇ ପ୍ରକାର। ମୋଟିଭେସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ଏକ୍ସଟ୍ରିନ୍ସିକ୍, ଆଉ ଗୋଟେ ହେଲା ଇଣ୍ଟ୍ରିନ୍ସିକ୍। ଆପଣମାନେ ନିଜେ ନିଜ ଭିତରେ ପ୍ରେରଣା ହେବା ପାଇଁ, ପ୍ରେରଣା ପାଇବା ପାଇଁ ତାକୁ କ'ଣ କୁହାଯାଏ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ। ଯଦି ଆପଣମାନେ ଅନ୍ୟ କାହା ଦ୍ୱାରା ପ୍ରେରଣା ପାଉଛନ୍ତି ବା ଅଭିପ୍ରେରଣା ପାଉଛନ୍ତି, ତାକୁ କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ। ଯେମିତିକି ନିଜେ ନିଜେ ମୁଁ ଏ ବର୍ଷ ଯେକୌଣସି ଗୋଟିଏ ଚାକିରି କରିବି, ଏଇଟା ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ରେ ଯିବ, ଯାହାଫଳରେ କି ଆପଣ ନିଜେ ନିଜେ ପାଠ ପଢ଼ିବେ ଏବଂ ଆପଣମାନେ ଆଗକୁ ମଧ୍ୟ ବଢ଼ିପାରିବେ। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ଗୋଟେ ପିଲାକୁ କିଛି ଲାଳସା ଦେବା କି ତୁ ଯଦି ଦଶମ ଶ୍ରେଣୀରେ ପାସ୍ କଲୁ, ମୁଁ ତୋତେ ଗୋଟେ ମୋବାଇଲ ଦେବି। ଏଇଟା ହେଉଛି ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଗୋଟିଏ ଉଦାହରଣ ଅଟେ। କହିଛି which one is the extrinsic motivation? ମନେ ରଖନ୍ତୁ, ପନିସମେଣ୍ଟଟା ହେଉଛି ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆପଣମାନେ ତାକୁ ଲୋଭାଯୁକ୍ତ କରିପାରନ୍ତି, ତାକୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ଯଦି ତୁ ଏ ପରୀକ୍ଷାରେ ପାସ୍ ନ କଲୁ 10th ପରୀକ୍ଷାରେ, ତାହେଲେ ମୁଁ ତୋତେ ଘରେ ପୁରେଇବିନି, ନହେଲେ ମୁଁ ତୋତେ ମାଡ଼ ଦେବି। ଏସବୁ ହେଉଛି କ'ଣ ନା ଗୋଟେ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଅଣ୍ଡରରେ ଯିବ। ତ କରେକ୍ଟ ଆନ୍ସର୍ 17 ନମ୍ବର ଆପଣଙ୍କର ଅପସନ୍ ନମ୍ବର ଏ ବା ଦଣ୍ଡ ବା ପନିସମେଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି which is not a nature of learning? କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? Purpose, limited to age, active, universal. ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ, ସାର୍ବଜନୀନ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number B, limited to age ବା ବୟସ ସୀମିତ ଶିକ୍ଷଣର ଗୋଟିଏ ପ୍ରକୃତି ନୁହେଁ। କାହିଁକି ନା ଆପଣମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପାଠ ପଢ଼ିପାରିବେ। ଗୋଟେ ଶିକ୍ଷାର ବା ପାଠ ପଢ଼ିବାର ଅନ୍ତ ନଥାଏ। ମନେ ରଖନ୍ତୁ, ସମୟ ହିସାବରେ ଶିକ୍ଷାର ଗୋଟିଏ ଅନ୍ତ ନଥାଏ। ଲିମିଟେଡ୍ ଟୁ ଏଜ୍ଟା ୟାର ଶିକ୍ଷଣର ଗୋଟିଏ ପ୍ରକୃତି ନୁହେଁ। କରେକ୍ଟ ଆନ୍ସର୍ ଆପଣଙ୍କର option number B. Next question ଦେଖିବା। କହିଛି କେଉଁଟି ଠିକ୍ ନୁହେଁ? Which one is not correct? Showing impartial attitude towards the children, praising a children before other children, not comparing a children before other children, not giving maximum scope to children. କହିଛି ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା କ'ଣ ହେବ? ଠିକ୍ ହେବ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏଇଟା ଦେଖିବା। ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା, ଏଇଟା ଠିକ୍ ହେବ। ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ଏଇଟା ମଧ୍ୟ ଠିକ୍ ହେବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ, ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଏଲିମିନେସନ୍ କରିପାରିବେ ତାହେଲେ ମଧ୍ୟ ଆପଣମାନେ ଆପଣଙ୍କର ଆନ୍ସର୍ ମଧ୍ୟ ପାଇଯିବେ। କାହିଁକି ଏଠି ଯେହେତୁ ତିନିଟା ଅପସନ୍ ଠିକ୍ ଅଛି, ତ ଏଇଟା ଅଟୋମେଟିକ୍ ରଙ୍ଗ ହେଇଯିବ। ତାପରେ ଦେଖିବା ଅପସନ୍ କ'ଣ ଦେଇଛି। କହିଛି ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ପ୍ରଶଂସା କରିପାରିବେ କିମ୍ବା ଗାଳି ଦେଇପାରିବେ, ଏଇଟା ଠିକ୍ ନୁହେଁ। କାହିଁକି ନା ଅନ୍ୟ ପିଲାଟି ଯାହା ସାମ୍ନାରେ ବା ଯାହା ସମ୍ମୁଖରେ ଆପଣମାନେ ଆଉ ଜଣଙ୍କର ପ୍ରଶଂସା କରିବେ, ସେ ପିଲାଟି ନିଜକୁ ନିଜେ ନୀଚ ମନେ କରିବ। ତ ଏଇଟା ଆପଣମାନେ ଜଣେ ଶିକ୍ଷକ ହିସାବରେ କେବେ ବି କରିବେ ନାହିଁ କି ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବେ ନାହିଁ କି ଗାଳି ଦେବେ ନାହିଁ ବା କାହାକୁ କାହା ସହିତ ତୁଳନା କରିବେ ନାହିଁ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ ଉକ୍ତିଟି କିଏ ଦର୍ଶାଇଥିଲେ? Learning is the modification of behaviour through experience and training, who stated this? ଏଇଟା କିଏ କହିଥିଲେ? ହିଲଗାର୍ଡ, ସ୍କିନର, କ୍ୟାଭଲିନ୍, ଗେଟ୍ସ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଗେଟ୍ସ। ଗେଟ୍ସ କ'ଣ କହିଥିଲେ ନା learning is the modification of behaviour through experience and learning.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ସତରେ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆମର ବହୁତ ମାତ୍ରାରେ ଆଗ୍ରହକୁ ବଢ଼ାଇବ। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? Which of the following is not a continuous process? Motivation, learning, development, growth. କହିଛି କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ଏ ନୋଟ୍ଟାକୁ ଆପଣମାନେ ଭଲସେ ଦେଖନ୍ତୁ। ଯଦି ଦେଇଥାନ୍ତା କିଏ ଅଟେ ବୋଲି, ସେଇଟା ଅଲଗା ଆସିଥାନ୍ତା। ଏଇଟା କିଏ ନୁହେଁ ବୋଲି ପଚାରିଛି। ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ, ଗ୍ରୋଥ୍। ଏଇଟା ଆପଣମାନଙ୍କୁ ମୁଁ ହୋମୱାର୍କ ଦେଲି। ଏଇଟା ଆପଣମାନେ ମୋତେ ମନେ ରଖନ୍ତୁ। 21 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଏଇଟା ମଧ୍ୟ ନହେଲେ ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିଦେବି। ମନେ ରଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଲାଷ୍ଟକୁ ଆପଣମାନଙ୍କୁ ଆନ୍ସର୍ କହିଦେବି। ଆପଣ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? Which of the following is both quantitative and qualitative? ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। Study, experimentation, evaluation, observation. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଇଭାଲୁଏସନ୍ ବା ମୂଲ୍ୟାୟନ। ମୂଲ୍ୟାୟନଟି ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କହିଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? By which process does the growth of individual takes place? Option ଅଛି ସୋସିଆଲ, ବାୟୋଲୋଜିକାଲ, ଏଜୁକେସନାଲ, କଣ୍ଟିନ୍ୟୁଅସ୍। ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ବାୟୋଲୋଜିକାଲ ହେଇଯିବ। Biological. By which process does the growth of the individual takes place? ଗ୍ରୋଥଟା ଯେତେବେଳେ ହୁଏ, ସେଇଟା କ'ଣ ହେଇଥାଏ? ବାୟୋଲୋଜିକାଲ ହେଇଥାଏ। ଯଦି ହେରିଡ଼ିଟି ମଧ୍ୟ ଦେଇଥାନ୍ତା, ତାହେଲେ ଆପଣମାନେ ମଧ୍ୟ ଠିକ୍ ମାରିଥିଲେ ବି ଚଳିଥାନ୍ତା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି କେଉଁଟି ପିଆଜେଟଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହିତ ସମ୍ପୃକ୍ତ? Which one of is related with the assimilation of Piaget's cognitive development? ମନେ ରଖିଥିବେ, ଆପଣମାନେ ପାଠ ପଢ଼ିଥିବେ, ଯେତେବେଳେ ବିଇଡ଼ି କରିଥିବେ, ଆପଣମାନେ ସ୍କିମା ବୋଲି ଗୋଟେ ୱାର୍ଡ଼ ଶୁଣିଥିବେ, ତାପରେ ଆସିମିଲେସନ୍, ତାପରେ ଗୋଟେ ଶୁଣିଥିବେ ଆକୋମୋଡେସନ୍। ଠିକ୍ ଅଛି। ଗୋଟେ ପିଲା ନିଜ ମୁଣ୍ଡ ଭିତରେ ଯେକୌଣସି ଗୋଟେ ଜିନିଷକୁ ଛାପି ରଖିବାକୁ ତାକୁ କ'ଣ କୁହାଯାଏ? ତାର ସେଟାକୁ ସ୍କିମା କୁହାଯାଏ। ସେମିତି ତାର କିଛି ମଡ଼ିଫିକେସନ୍ ଆଣିବା ପାଇଁ ତାକୁ କ'ଣ କୁହାଯାଏ? ଆକୋମୋଡେସନ୍ ବୋଲି କୁହାଯାଏ। ଆସିମିଲେସନ୍ ମଧ୍ୟ ସେଇଭଳି। ସେ ପ୍ରଶ୍ନ ପଚାରୁଛି, which one is related with the assimilation of Piaget's cognitive development? Self cognition, accommodation, imagination, perception. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆକୋମୋଡେସନ୍। ଆକୋମୋଡେସନ୍ ମୁଁ ଯେମିତି କହିଲି, ସେଟା କ'ଣ ନା ପିଆଜେଟଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ ସମ୍ପୃକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? Which one of refers to cephalocaudal development? From center to head, from head to toe, from center to periphery, all of the above. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ from centre to periphery. ଯେତେବେଳେ ଆପଣମାନେ ସେଣ୍ଟର ଟୁ ପେରିଫେରି ଆଡ଼କୁ ଯିବେ, ତାକୁ କ'ଣ କୁହାଯାଏ ନା ସେଫାଲୋକଡାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସରି, ସେଫାଲୋକୋଡାଲ। ଆଉ ଗୋଟେ ଆପଣଙ୍କର ମନେ ରଖନ୍ତୁ ପ୍ରକ୍ସିମୋ ଡିଜିଟାଲ। ପ୍ରକ୍ସିମୋ ଡିଜିଟାଲ ଗୋଟେ, ଆଉ ଗୋଟେ ରହିଲା କ'ଣ ନା ସେଫାଲୋକୋଡାଲ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରକ୍ସିମୋ ଡିଜିଟାଲ ପଚାରିଥିବ, ଆପଣମାନଙ୍କର ଆସିବ center to periphery, center to periphery. ମନେ ରଖିଦିଅନ୍ତୁ, P for periphery, P for proximo digital. ଆଉ ଗୋଟେ ରହିଲା ଯେଉଁଟା ଆମର ସେଫାଲୋକୋଡାଲ, ଏଇଟା ଆସିବ କ'ଣ ନା ହେଡ଼୍ ଟୁ ଟୋ। ଏଇଟା ଆସିବ କ'ଣ ନା ହେଡ଼୍ ଟୁ ଟୋ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। କହିଛି ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? Which method is suitable to identify gifted learners? Intelligent test, teachers observation, achievement test, all of the above. ଗୋଟେ ଗିଫ୍ଟେଡ଼ ଚିଲଡ୍ରେନ୍ ବା ମେଧାବୀ ଶିକ୍ଷାର୍ଥୀଙ୍କୁ କେମିତି ଚିହ୍ନିବେ? ଦେଖନ୍ତୁ, ଆପଣମାନେ ଇଣ୍ଟେଲିଜେନ୍ସ ଟେଷ୍ଟ ମାଧ୍ୟମରେ ଗୋଟେ ପିଲାଟିକୁ ବା ଗିଫ୍ଟେଡ଼ ଲର୍ଣ୍ଣରକୁ ଜାଣିପାରିବେ, ଟିଚର୍ସ ଅବଜରଭେସନ୍ ଦ୍ୱାରା ମଧ୍ୟ ଜାଣିପାରିବେ, ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ମଧ୍ୟ ଜାଣିପାରିବେ। ତ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଡି। ନେକ୍ସଟ ୱାନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? Who was the propounder of observational learning? ମାନେ ଅବଜରଭେସନାଲ ଲର୍ଣ୍ଣିଂ କିଏ ଦେଇଥିଲେ ବୋଲି ପଚାରିଛି। ଗେଟ୍ସ, ବାନ୍ଦୁରା, ସ୍କିନର, କ୍ୟାଭଲିନ୍। ୟାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ବାନ୍ଦୁରା। ବାନ୍ଦୁରା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାନ୍ଦୁରା ଦେଇଥିଲେ କ'ଣ ନା ଅବଜରଭେସନାଲ ଲର୍ଣ୍ଣିଂ ବା ଅବଜରଭେସନାଲ ଲର୍ଣ୍ଣିଂ କିଏ ଦେଇଥିଲେ ବୋଲି ପଚାରିଥିଲେ, ସେଟା କ'ଣ ହେବ? ତାର କରେକ୍ଟ ଆନ୍ସର୍ ବାନ୍ଦୁରା ହେଇଯିବ। ବା ବାନ୍ଦୁରା କ'ଣ ଦେଇଥିଲେ ନା ଅବଜରଭେସନାଲ ଲର୍ଣ୍ଣିଂ ଦେଇଥିଲେ ବୋଲି ଆପଣମାନେ ମଧ୍ୟ କରିପାରିବେ। କେଉଁ ବିଧିଟି ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। Which principle is not associated with growth and development? Principle of continuity, Principle of contiguity, principle of integration, principle of segregation. Correct answer ଆପଣଙ୍କର ମନେ ରଖନ୍ତୁ, ପ୍ରିନ୍ସିପଲ୍ ଅଫ୍ କଣ୍ଟିଗୁଇଟି ବୋଲି କିଛି ନଥାଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି which is not a feature of special education? କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? Special school for specific disabled learners, special educators for teaching disabled learners, each class should not should consist of at least 20 learners, provision for vocational training for such learners. ମନେ ରଖନ୍ତୁ, ଏହାର କରେକ୍ଟ ହେଇଯିବ ଆପଣଙ୍କର option number C, each class should consist of at least 20 learners, ବା ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଏଇଟା ଗୋଟିଏ ଶିକ୍ଷାତ ବା ସ୍ୱତନ୍ତ୍ର ଶିକ୍ଷାର ଗୋଟିଏ ବିଶେଷତ୍ୱ ନୁହେଁ, କାହିଁକି ନା ସେମିତି ଅତି କମରେ 20 ଜଣ ବୋଲି ଗୋଟେ ଶିକ୍ଷାର୍ଥୀ ରହିବ ବୋଲି ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ନେକ୍ସଟ କହିଛି କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ ବା which is not a recognise type of test? Recognise ମାନେ ଆପଣମାନେ ଚିହ୍ନିବେ। True and false, sentence completion, matching, multiple choice. Multiple choice ମନେ ରଖନ୍ତୁ, ଆପଣ ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କର ଚାରିଟା ଅପସନ୍ ଦେଇଥିବ, ଆପଣମାନେ ଏଇ ଅପସନ୍ ଭିତରୁ ଚିହ୍ନିବେ କି ଏଇଟା ଠିକ୍ କି ଭୁଲ ବୋଲି, ଠିକ୍ ବୋଲି। ତାପରେ ଗୋଟେ ଦେଇଛି ମ୍ୟାଚିଂ। ମ୍ୟାଚିଂ ମାନେ ଏଟାରେ ମଧ୍ୟ ଆପଣମାନେ ଚିହ୍ନିବେ, କାହିଁକି ନା କ ସ୍ତମ୍ଭ ଏଠି ଖ ସ୍ତମ୍ଭ ଦେଇଦେଇଥିବ, ଏଠୁ ଆପଣମାନେ କ'ଣ ଏଠି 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 ଖାଲି ମ୍ୟାଚ୍ କରାଇବେ। ତ ଏଥିରେ ମଧ୍ୟ ଆପଣଙ୍କର ରେକଗ୍ନାଇଜ୍ ଟାଇପ୍ର ଏଇଟା ଗୋଟେ ଟେଷ୍ଟ ଅଟେ। ଟ୍ରୁ ଆଣ୍ଡ ଫଲ୍ସ ବା ଠିକ୍ ନା ଭୁଲ, ଟ୍ରୁ ବା ଫଲ୍ସ, ଏଇଟା ମଧ୍ୟ ଆପଣମାନେ ଚିହ୍ନିବେ କି ଟ୍ରୁ ବୋଲି କିମ୍ବା ଫଲ୍ସ ବୋଲି। ବାକି ରହିଲା ଯେଉଁଟା ସେଣ୍ଟେନ୍ସ କମ୍ପ୍ଲିସନ୍, ଏଇଟା ହେଉଛି କ'ଣ ନା ସମାପନ ବା ବାକ୍ୟ ପୂର୍ତ୍ତି, ଏଇଟା ହୁଏ ନାହିଁ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଦେଇଛି ଓଡ଼ିଆ। ଓଡ଼ିଆରେ ଏଇଟା ଫାଷ୍ଟ ଆପଣଙ୍କର ଗୋଟେ ପ୍ୟାସେଜ୍ ଅଛି, ପ୍ୟାସେଜ୍ ଛାଡ଼ି ଦିଅନ୍ତୁ। ତାପରେ ଗୋଟିଏ ପଦ୍ୟ ମଧ୍ୟ ଅଛି। ପଦ୍ୟ ଆଉ ପ୍ୟାସେଜ୍ ମୁଁ ପରେ ଆପଣମାନଙ୍କୁ କରେଇଦେବି। ନେକ୍ସଟ ଦେଖିବା ଏବେ, ଦେଖନ୍ତୁ ଓଡ଼ିଆ ଗ୍ରାମାର ଦେଖିବା। ବଢ଼ିଆ କ୍ୱେଶ୍ଚନ୍ ଦେଇଛି, କହିଛି ଦେଣା ଏହାର ବିପରୀତ ବୋଧକ ଶବ୍ଦ କ'ଣ? ବିପରୀତ ବୋଧକ ଶବ୍ଦର ଗୋଟିଏ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ପଡ଼ିସାରିଛି, ଆପଣ ଯାଇ ତାକୁ ଚେକ୍ କରିପାରିବେ ଏବଂ ଦେଖିପାରିବେ। କହିଛି ଦେଣାର ବିପରୀତ ଶବ୍ଦ କ'ଣ? ମାଗଣା, ପାଉଣା, ଅଲଣା, ପରଣା। ଦେଣାର ବିପରୀତ ବୋଧକ ଶବ୍ଦଟି କ'ଣ? ମନେ ରଖନ୍ତୁ, ତାର ଦେଣାର କ'ଣ ହେବ ବିପରୀତ ବୋଧକ ଶବ୍ଦଟି? ପାଉଣା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କହିଛି କେଉଁଟି ତଦ୍ଧିତ ପଦ ନୁହେଁ? କେଉଁଟି ତଦ୍ଧିତ ପଦ ନୁହେଁ? ଆପଣମାନେ ଜାଣିଥିବେ ଆମର ଟୋଟାଲ୍ ଦୁଇଟି ପଦ ରହୁଛି, ଗୋଟେ ରହୁଛି ତଦ୍ଧିତ, ଆଉ ଗୋଟେ ରହିଲା କ'ଣ ନା କୃଦନ୍ତ, ଆଉ ଗୋଟେ ରହିଲା କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କୁହାଯାଏ? କୃଦନ୍ତ କୁହାଯାଏ। ଶବ୍ଦ ସହିତ ପଦ ଯୋଗ ହେଲେ ତାକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। କୁହାଯାଏ କେଉଁଟି ତଦ୍ଧିତ ପଦ ନୁହେଁ, ତାମାନେ ସେଇଟା କ'ଣ ହେଇଥିବ? କୃଦନ୍ତ ହେଇଥିବ। ଦେଖିବା, ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ। ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟଟା ଗୋଟେ ତଦ୍ଧିତ ପଦ ନୁହେଁ, କାହିଁକି? ଦ୍ରଷ୍ଟବ୍ୟକୁ ଭାଙ୍ଗିଲେ କ'ଣ ହେବ ନା ଦୃଶ୍ ଯୁକ୍ତ ତ, ଦୃଶ୍ ଯୁକ୍ତ ତ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି କେଉଁଟି ବିଶେଷଣ ପଦ? ବିଶେଷଣ ପଦ ଆପଣମାନେ ଜାଣିଥିବେ କ'ଣ ନା ଯେଉଁଟା ବିଶେଷ୍ୟର ଗୁଣକୁ ବୁଝାଇଥାଏ ସେଟାକୁ କ'ଣ କୁହାଯାଏ ନା ବିଶେଷଣ ପଦ କୁହାଯାଏ। ତାମାନେ କ'ଣ? ଯେଉଁଟା ବିଶେଷ୍ୟ ବିଷୟରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥାଏ ତାକୁ ସେଟା କ'ଣ? ତାକୁ ବିଶେଷଣ ପଦରେ କୁହାଯାଏ। ନିତ୍ୟକର୍ମ, ନିଦାରୁଣ, ନିପୁଣତା, ନିବର୍ତ୍ତନ। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନିଦାରୁଣ, ନିଦାରୁଣ। କହିଛି ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପ୍ରକୃତି କେବେ ବଦଳେ ନାହିଁ। ସଟବଟା କରି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ମଲା ଘୋଡ଼ାର ଟାଙ୍କ ମାପିବା। କରେକ୍ଟ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ବି। ଆପଣମାନେ ସମସ୍ତେ ଜାଣିଥିବେ, ଆଶା କରୁଛି ଏଇଟା ସମସ୍ତେ ଏହାର ଆନ୍ସର୍ ଠିକ୍ କରିବେ। କୁକୁର ଲାଙ୍ଗୁଡ଼ 12 ବର୍ଷରେ ସରଖେ ନାହିଁ, ସଳଖେ ନାହିଁ, ଏହାର ଉତ୍ତର ହେଲା କ'ଣ ନା ବା ତା'ର ଅର୍ଥ ହେଲା କ'ଣ? ପ୍ରକୃତି କେବେ ବଦଳେ ନାହିଁ। ନେକ୍ସଟ ଦେଖନ୍ତୁ, କହିଛି ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ଅଟେ? ମନ୍ଦଭାଗ୍ୟ, ଦୁଃଖ ଉପରେ ଦୁଃଖ, ବିପଦକୁ ଡାକି ଆଣିବା, ଖୁବ୍ କଷ୍ଟ କଥା। ଆପଣମାନେ ଯଦି ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଉଛନ୍ତି ତାହେଲେ ଆପଣମାନେ ଏଇଟାର କ'ଣ ହେବ ତା'ର ରୂଢ଼ି ବା ଲୋକବାଣୀ ସେଇଟା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବାକି ରହିଲା ବୋଝ ଉପରେ ନଳିତା ବିଡ଼ା, ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଦୁଃଖ ଉପରେ ଦୁଃଖ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଶୁଦ୍ଧ ବାକ୍ୟଟି ବାଛ, ଶୁଦ୍ଧ ବାକ୍ୟଟି ବାଛ। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି, ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରିବାରୁ ଲୋକେ ଚିରୋପକୃତ ହେଲେ। ଦେଖନ୍ତୁ, କହିଛି କ'ଣ କରେକ୍ଟ ଆନ୍ସର୍ ବାଛିବା ପାଇଁ କେଉଁଟା ଶୁଦ୍ଧ ଅଛି ବୋଲି କହିଛି। ତାମାନେ ବାକିଥିରେ ସବୁଥିରେ ଅଶୁଦ୍ଧି ଥିବ। ତ ଆପଣମାନେ ଏଲିମିନେଟ୍ କରିଚାଲନ୍ତୁ, ଗୋଟେ ଗୋଟେ ଆପଣମାନେ ଏଲିମିନେଟ୍ କରି ଚାଲନ୍ତୁ। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ଏଠି ଯଦି ଜଣେ ଦେଲା, ଭିକାରୀଟିଏ ଦେବାର କିଛି ଆବଶ୍ୟକତା ନଥିଲା। ଯଦି କହିଥାନ୍ତା ମୁଁ ରାସ୍ତାରେ ଜଣେ ଭିକାରୀ ଦେଖିଲି କିମ୍ବା ମୁଁ ରାସ୍ତାରେ ଭିକାରୀଟିଏ ଦେଖିଲି, ତ ଏଇଟା ଆପଣମାନଙ୍କର ଭୁଲ ହେଇଗଲା। ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି, ଏଠି ମଧ୍ୟ ସେଇ ଅଛି, ସେଇ ଭୁଲ ଅଛି ବା ସେଇ ଅଶୁଦ୍ଧି ଅଛି। ବହୁତ ଦେଇଛି, ପୁଣି ପିଲାମାନେ ଦେଇଛି। ଯଦି ଦେଖନ୍ତୁ ବହୁତ ପିଲା ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି କିମ୍ବା ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି, ଏଇଟା ମଧ୍ୟ ଆପଣମାନଙ୍କର କଟିଗଲା। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଏଠି ଖାଲି ଆପଣମାନଙ୍କୁ ଅବସନ୍ନର ବନାନ ବା ସ୍ପେଲିଂଟା ଦେଖିବାର ଅଛି, ଏଇଟା ଠିକ୍ ଅଛି। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନ ବ୍ୟବସ୍ଥା କରିବା ଲୋକେ ଚିରୋପକୃତ ହେଲେ। ଏଇଠି ଦେଖନ୍ତୁ, ଚିରୋପକୃତଟାର ବନାନଟା ଭୁଲ କରିଦେଇଛି, ତ ଏଇଟା ମଧ୍ୟ ଆପଣମାନଙ୍କର କଟିଗଲା। କରେକ୍ଟ ଆନ୍ସର କ'ଣ ହେଇଗଲା ନା ଆପଣମାନଙ୍କର ଅପସନ୍ ନମ୍ବର ସି, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଦେଖନ୍ତୁ ଏଇଟା କ'ଣ କହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହାର ହୋଇପାରେ ନାହିଁ। ଅତି ପରା ପ ପତି, ଅତି ପରା ପ୍ରତି ପ୍ର। ଏହାର କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରଟି ଗୋଟିଏ ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହାର ହୋଇପାରେ ନାହିଁ, କାହିଁକିନା ୟା ସାମ୍ନାରେ ଯାହାହେଲେ ଗୋଟିଏ ଶବ୍ଦ ଥାଏ। ଅତି ଉପସର୍ଗଟି ବ୍ୟବହାର ହୋଇପାରିବ ସ୍ୱତନ୍ତ୍ର ଭାବରେ, ପରା ମଧ୍ୟ ବ୍ୟବହାର ହୋଇପାରିବ, ପ୍ରତି ମଧ୍ୟ ବ୍ୟବହାର ହୋଇପାରିବ, ସେମିତି ସିନା ମଧ୍ୟ ବ୍ୟବହାର ହୋଇପାରିବ, ଏସବୁ ବ୍ୟବହାର ହୋଇପାରିବ, କିନ୍ତୁ ପ୍ର ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହାର ହୋଇପାରିବ ନାହିଁ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ବୈନତେୟ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ନିରୂପଣ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ବିନୀତା ଯୁକ୍ତ ଇୟ, ବିନୀତା ଯୁକ୍ତ ଇୟ, ବିନତା ଯୁକ୍ତ ଇୟ, ବୈନତେ ଯୁକ୍ତ ଏୟ। କିଏ କହିପାରିବେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏହାର କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ସି, ବିନୀତା ଯୁକ୍ତ ଏୟ ହେଇଯିବ ବୈନତେୟ। ବିନତା ଯୁକ୍ତ ଏୟ ବୈନତେୟ। ମନେ ରଖନ୍ତୁ, ବିନୀତା ହେବନି, ବିନୀତା ହେବନି କି ବୈନତେ ହେବନି, ବିନତା ଯୁକ୍ତ ଏୟ। ସେମିତି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ଏଇଟା ଗୋଟେ ପେଡାଗୋଜି ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛି, ଦେଖିବା କିଏ ଆନ୍ସର୍ ଦେଇପାରୁଛନ୍ତି। ଆପଣମାନଙ୍କର ଏଇଟା କରେକ୍ଟ ଆନ୍ସର କ'ଣ ନା ଯୌକ୍ତିକତାର ବିକାଶ ସାଧନ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଗୋଟିଏ ଲକ୍ଷ୍ୟ ନୁହେଁ। ନେକ୍ସଟ ଦେଖନ୍ତୁ କହିଛି କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? କାନେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। କାନେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। କରେକ୍ଟ ଆନ୍ସର ମନେ ରଖନ୍ତୁ ଡେଙ୍ଗେଇବା। ଡେଙ୍ଗେଇବାଟି ଗୋଟିଏ କ୍ରିୟା ବିଶେଷଣ ପଦ ଅଟେ, ଡେଙ୍ଗାରୁ ଡେଙ୍ଗେଇବା ହେଇଛି। କେଉଁଟି ବହୁଭାଷା ସମସ୍ୟା ଦୂର କରିବାର ଉପାୟ ନୁହେଁ? ଏଇଟା ମଧ୍ୟ ପେଡାଗୋଜିର ଗୋଟେ କ୍ୱେଶ୍ଚିନ୍ ଅଟେ। ଦୁଇ ଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, କାହିଁକି ନା ବହୁଭାଷା ସମସ୍ୟା ଦୂର କରିବାର ଗୋଟେ ଉପାୟ ଏଇଟା ନୁହେଁ। ଆଞ୍ଚଳିକତା ଉପରେ ଆପଣମାନଙ୍କୁ ଯାହାହେଲେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆପଣମାନେ ପେଡାଗୋଜିରେ ମଧ୍ୟ ପଢ଼ିଥିବେ, ଆପଣମାନେ ଯେଉଁଠି ବି ଯିବେ ପଢ଼ିବା ପାଇଁ ବା ଯେଉଁଠି ଆପଣଙ୍କର ପୋଷ୍ଟିଂ ହେବ, ଆପଣମାନେ ସେ ଜାଗାର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଜାଣିଥିବା ଦରକାର, ଯାହାଫଳରେ କି ପିଲାମାନଙ୍କୁ ପଢ଼ାଇବା ପାଇଁ ସୁବିଧା ହେବ, ପିଲାମାନେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ସବୁବେଳେ ଆପଣମାନଙ୍କୁ ଆଞ୍ଚଳିକତା ଭାଷା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କହିଛି କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ହସ୍ତୀ ବା ହାତୀର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ଦ୍ୱୀପ, ଗଜ, ଅନେକପ, ସିନ୍ଧୁର। କିଏ କହିପାରିବେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଏହାର କରେକ୍ଟ ଆନ୍ସର କ'ଣ ହେବ? ମନେ ରଖନ୍ତୁ ଦ୍ୱୀପ ହସ୍ତୀର ବା ହାତୀର ଗୋଟିଏ ପ୍ରତିଶବ୍ଦ ନୁହେଁ, ବାକି ଗଜ ଗୋଟିଏ ପ୍ରତିଶବ୍ଦ ହେବ, ଅନେକପ ଗୋଟିଏ ପ୍ରତିଶବ୍ଦ ହେବ, ସିନ୍ଧୁର ମଧ୍ୟ ହାତୀର ଗୋଟିଏ ପ୍ରତିଶବ୍ଦ ଅଟେ, କିନ୍ତୁ ଦ୍ୱୀପଟା ହସ୍ତୀର ଗୋଟିଏ ପ୍ରତିଶବ୍ଦ ନୁହେଁ। ନେକ୍ସଟ ଦେଖନ୍ତୁ ଲେଖା ମଧ୍ୟରେ କୌଣସି ଶବ୍ଦର ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ବଢ଼ିଆ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟିଏ ପଚାରିଛି। କହିଛି ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଉଦ୍ଧୃତ ଚିହ୍ନ, ଡ୍ୟାସ୍ ଚିହ୍ନ, କମା ଚିହ୍ନ, ବନ୍ଧନୀ ଚିହ୍ନ। ଉଦ୍ଧୃତ ଚିହ୍ନ, ଡ୍ୟାସ୍ ଚିହ୍ନ, କମା ଚିହ୍ନ, ବନ୍ଧନୀ ଚିହ୍ନ। ବଢ଼ିଆ, ଏଇଟା ଷ୍ଟାର ମାର୍କ କରି ରଖନ୍ତୁ, ମନେ ରଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଆପଣମାନଙ୍କୁ ଗୋଟିଏ ବାକ୍ୟରେ ଯେକୌଣସି ଶବ୍ଦର ଅଧିକ ଅର୍ଥ ସ୍ପଷ୍ଟ କରିବାକୁ ଯଦି କୁହାଯାଏ ତାହେଲେ ଆପଣମାନେ ବନ୍ଧନୀ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ବନ୍ଧନୀ ୟୁଜ୍ କରିବେ। ମନେ ରଖନ୍ତୁ ଆପଣମାନେ ବନ୍ଧନୀ ଭିତରେ ଯେକୌଣସି ଗୋଟେ ଶବ୍ଦ ଲେଖିବେ ମାନେ ତା'ର ରହିବ କ'ଣ ନା ଅଧିକା ସ୍ପଷ୍ଟ ହେଇଯିବ ସେ ଶବ୍ଦଟି।
ନେକ୍ସଟ ଦେଖନ୍ତୁ, କହିଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ଯଦି ଆପଣମାନେ ପିଲାଙ୍କୁ ପଢ଼ାଉଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ ବୋଲି ପଚାରିଛି। ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। ମନେ ରଖନ୍ତୁ, ଗୋଟିଏ କବିତା ପଢ଼ାଇଲେ ପିଲାମାନଙ୍କର ଆବେଗିକ ବିକାଶର ଉଦ୍ଦେଶ୍ୟ ବା ଆବେଗିକ ବିକାଶ ଘଟିଥାଏ, ବୌଦ୍ଧିକ ବିକାଶ ମଧ୍ୟ ଘଟିଥାଏ, ସାଂସ୍କୃତିକ ବିକାଶ ମଧ୍ୟ ଘଟିଥାଏ। ଶାରୀରିକ ବିକାଶଟି ପଦ୍ୟ ବା ଗଦ୍ୟ ଆପଣମାନେ ଯାହା ବି ପଢ଼ାନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଉଦ୍ଦେଶ୍ୟ ସାଧିତ ହୋଇନଥାଏ ବା ସେମାନଙ୍କର ବିକାଶ ମଧ୍ୟ ବା ଶାରୀରିକ ବିକାଶ ମଧ୍ୟ ହୋଇନଥାଏ। କରେକ୍ଟ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। କେଉଁଟି ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ଉଲ୍ଲଙ୍ଗ, ଏକଛତ୍ର, ମନସ୍ଥ, ନରକ। ଯେଉଁଟା ଶୁଦ୍ଧ ଅଛି, ମାନେ ଗୋଟିଏ ଆପଣଙ୍କର ଶୁଦ୍ଧ ଥିବ, ବାକି ତିନୋଟି କ'ଣ ଅଶୁଦ୍ଧ ଥିବ। ଦେଖନ୍ତୁ, ଆପଣମାନେ ଅଶୁଦ୍ଧକୁ ଏଲିମିନେଟ୍ କରିପାରିବେ କିମ୍ବା ଯଦି ଡାଇରେକ୍ଟ ଶୁଦ୍ଧ ଶବ୍ଦଟିକୁ ଆପଣମାନେ ପାଇପାରିବେ। ମନେ ରଖନ୍ତୁ, ନରକଟି ଶୁଦ୍ଧ ଅଛି। ନରକଟି ଆପଣମାନେ ଭାବିବେ ନର୍କ ରେ ଫଳ, ଏଇଟା ମଧ୍ୟ ଠିକ୍ ହେବ, ଇଏ ନରକ ମଧ୍ୟ ଠିକ୍ ହେବ। ମନସ୍ଥଟା ଭୁଲ ଅଛି, ଏକ ଛତ୍ର ମଧ୍ୟ ଭୁଲ ଅଛି, ଉଲ୍ଲଙ୍ଗ ମଧ୍ୟ ଭୁଲ ଅଛି। କହିଛି, ହଉ, ଏପଟା କରିଦେବା ଆଗ। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପରେ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କହିଛି ଲିଖନ ବିକାଶରେ, ଲିଖନ ବିକାଶରେ ମାନେ ଆପଣଙ୍କର ଏଠି ଯେଉଁ କହିଛି ଉଚ୍ଚ ସ୍ୱରରେ ପଢ଼ିବା, ଉଚ୍ଚ ସ୍ୱରରେ ପଢ଼ିବା ଦ୍ୱାରା ଆପଣଙ୍କର ଲିଖନରେ କେମିତି ବିକାଶ ଘଟିବ? ଆପଣ ଯେତେବେଳେ ଉଚ୍ଚ ସ୍ୱରରେ ପଢ଼ିବେ, ଆପଣଙ୍କର ପଠନ ବିକାଶ ଘଟିବ, ଲିଖନର ବିକାଶ ଘଟିବ ନାହିଁ। କରେକ୍ଟ ଆନ୍ସର ଆପଣଙ୍କର option number C. A B D ଠିକ୍ ଅଛି, ଅପସନ୍ ନମ୍ବର ସିଟା ଆପଣଙ୍କର ଭୁଲ ଅଛି। ଉଚ୍ଚ ସ୍ୱରରେ ପଢ଼ିବା ଦ୍ୱାରା ଆପଣଙ୍କର ଲିଖନର ବିକାଶରେ ସହାୟକ ହୁଏ ନାହିଁ। କହିଛି କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। କହିଛି କେଉଁଟି ଔପଚାରିକ ପତ୍ର ନୁହେଁ ବୋଲି ପଚାରିଛି। ମନେ ରଖନ୍ତୁ, ଔପଚାରିକ ପତ୍ରଟି କ'ଣ ନୁହେଁ ନା ପାରିବାରିକ ପତ୍ରଟି ଗୋଟେ ଔପଚାରିକ ପତ୍ର ନୁହେଁ। କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଡି। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ସାଇଲେଣ୍ଟ ରିଡ଼ିଂ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧନ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବାବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସରେ ଅଭିବୃଦ୍ଧି ଘଟେ। କେଉଁଟା ସାଧିତ ହୋଇଥାଏ ବୋଲି ପଚାରିଛି। ଆପଣଙ୍କର ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ଆପଣମାନେ ସାଇଲେଣ୍ଟ ରିଡ଼ିଂ କରିବା ଦ୍ୱାରା ଆପଣଙ୍କର ପଠିତାଂଶ ଭାବାବୋଧର ସୁଗମ ହୋଇଥାଏ। ବଢ଼ିଆ କ୍ୱେଶ୍ଚନ୍ ଗୋଟେ କହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କେଉଁଟି ବର୍ଣ୍ଣାଶୁଦ୍ଧି ବା ବର୍ଣ୍ଣାଶୁଦ୍ଧିର ନିରାକରଣର ଉପାୟ ନୁହେଁ? ସୂତ୍ର ଲିଖନ, ଦୃଷ୍ଟ ଲିଖନ, ଅଭିଧାନର ବ୍ୟବହାର, ଦ୍ରୁତ ପଠନ। ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ନମ୍ବର ଡି। କାହିଁକି ନା ବର୍ଣ୍ଣାଶୁଦ୍ଧି ଆପଣଙ୍କର ନିରାକରଣ କେମିତି କରିପାରିବେ? ଆପଣ ସୂତ୍ର ଲିଖନ ଦ୍ୱାରା ବର୍ଣ୍ଣାଶୁଦ୍ଧି କରିପାରିବେ। ଆପଣମାନେ ଯେତେବେଳେ ଗୋଟେ ସୂତ୍ର ଲିଖନ ଲେଖିକି ଯିବେ, ତାପରେ ଶିକ୍ଷକ ଦେଖିଯିବେ, ତାକୁ ଠିକ୍ କରିବେ କିମ୍ବା ଭୁଲ କରିବେ, ସେମାନେ ବାରମ୍ବାର ଆପଣଙ୍କର କରେକ୍ସନ୍ କରିବା ଦ୍ୱାରା ଆପଣଙ୍କର ସୂତ୍ର ଲିଖନ ବା ବର୍ଣ୍ଣାଶୁଦ୍ଧି ଠିକ୍ ହୋଇଥାଏ। ଦୃଷ୍ଟ ଲିଖନ ଦ୍ୱାରା ମଧ୍ୟ ହୋଇଥାଏ। ଅଭିଧାନ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆପଣଙ୍କର ନଜରରେ ସବୁବେଳେ ବାରମ୍ବାର ଅଭିଧାନ ଆସି ସେଥିରେ ମଧ୍ୟ ଆପଣଙ୍କର ବର୍ଣ୍ଣାଶୁଦ୍ଧି ମଧ୍ୟ ଠିକ୍ ହୋଇଥାଏ। କିନ୍ତୁ ଦ୍ରୁତ ପଠନ ଦ୍ୱାରା ଆପଣଙ୍କର ବର୍ଣ୍ଣାଶୁଦ୍ଧିଟା ଠିକ୍ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ବର୍ଗୀକରଣ, ପୁନଃସଜ୍ଜୀକରଣ, ମେଳନ ସୂଚକ, ଦୃଷ୍ଟାନ୍ତ ସୂଚକ। ଏହାର କରେକ୍ଟ ଆନ୍ସର ମନେ ରଖନ୍ତୁ ଅପସନ୍ ନମ୍ବର ଡି, ଦୃଷ୍ଟାନ୍ତ ସୂଚକ। ୟା ପରେ ଆପଣଙ୍କର ମଧ୍ୟ ଅଲଗା ଇଂଲିଶ କ୍ୱେଶ୍ଚିନ୍ ଅଛି, ମ୍ୟାଥ୍, ସାଇନ୍ସ, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାକୁ ଗୋଟେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ବର୍ତ୍ତମାନ ଯଦି ଆପଣଙ୍କୁ ସତରେ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।